ପରି ସେ ଜମି ଦିନ ମାନିବା, ଦିନେ ନା ଦିନେ ତ ଆମେ ଧରା ପଡ଼ିବା, ତାପରେ ବଞ୍ଚି ପାରିବା ତ?
ତୋ ମୋ ଶରୀର ପାଇଁ ଚପାଇ ସାରିଛି ଜଗା, ଏଥର ମରିଗଲେ ବି ମୋର କୌଣସି ଚିନ୍ତା ନାହିଁ। ହଁ ଜଗା, ମୁଁ ସତ କହୁଛି।
ଠିକ ଅଛି।
ଭାଇ, ସବୁ ସରିଗଲା ଭାଇ, ସବୁ ସରିଗଲା।
କାହିଁକି ଆମେ କାହିଁ ଆସୁଛୁ?
ଭାଇ, ରେଶମା ଦିଦି ଆମ ପାଖରେ ଅଛି ବୋଲି ତାଙ୍କୁ ବାପା ଜାଣି ସାରିଲେଣି। ସେମାନେ ତାକୁ ନେଇଯିବା ପାଇଁ ଆସୁଛନ୍ତି। ତମେ ଏଠାରୁ କୁଆଡ଼େ ଚାଲିଯାଅ ଭାଇ, ନହେଲେ ସେମାନେ ତମକୁ ମାରିଦେବେ।
ହଁ, ଆମେ ଏଠାରୁ ପଳେଇ ଯିବା, ନହେଲେ ସେମାନେ ଆସିଲେ ଆମକୁ ମାରିଦେବେ।
ତମେ ଡରୁଛ କାହିଁକି? ମୁଁ ତୋ ପାଖରେ ଅଛି ମାନେ ତାର କିଛି ବି ହବନି।
ତୁମ ବାପାଙ୍କୁ ମୁଁ ଜାଣିଛି, ସେ ବହୁତ ରାଗି ଲୋକ। ସେ ଯଦି ଜାଣିବେ ତମକୁ ଆମ ଘରେ ଲୁଚାଇ ରଖିଛୁ ବୋଲି, ତାହେଲେ ଆମ ସମସ୍ତଙ୍କୁ ମାରିଦେବେ, ମାରିଦେବେ ରେ ମା। ତେଣୁ ତୁମେ କୋଉ ଗୋଟେ ବହୁତ ଦୂରକୁ ଚାଲିଯାଅ, କୋଉ ଗୋଟେ ବହୁତ ଦୂରକୁ ଚାଲିଯାଅ।
ଯୋଉଠି ଗଲେ ବି ତ ସେମାନେ ଖୋଜି ବାହାର କରିବେ। ଆମେ କୋଉଠିକୁ ଯିବୁ ବାପା?
ଆରେ, ଗୋଟିଏ ଆଦିବାସୀ ଗାଁ ଅଛି, ତୁମେ ସେଇଠିକି ଚାଲିଯାଅ, ସେଠି ସେମାନେ ଯାଇପାରିବେନି।
ଆମେ ଜାଣିପାରିବୁ।
ପ୍ରେମ ମତେ ମରୁଭୂମି ମରିଚିକା, ଏ କଥା କିଏ ଜାଣେ ନା। ଦୁଇ ମନ ମିଶିଗଲେ, ପ୍ରେମ ଥରେ ହେଇଗଲେ, କେବେ ତ ଛାଡ଼ି ହୁଏ ନା। ସେଇ ପ୍ରେମ ଆଜି ଭୁଲିଗଲା ସରିବା, ବାପା ଭଉଣୀର ଶପଥ ଆଜି କରିବ ସେ ସାତ। ପ୍ରେମକୁ ପାଇବା ଏତେ ସହଜ ନୁହଁ, ପ୍ରେମ ଦେଇ ଯାଏ ଆଖିରେ ଲୁହ, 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 ଆଖିରେ ଲୁହ।
ବାପା, ଭାଇଙ୍କର କିଛି ହବନି ତ?
ସେଇଟା। ଆରେ, କେତେ କରି କହିଲେ, ସେଇଟା ମୋର ଘର ଝିଅ, ତାକୁ ତା ଘରୁ ନେଇ ଛାଡ଼ିଦେଇଆ। ସେ କଣ ମୋ କଥା ଶୁଣିଲା? ସେ ଝିଅଟା ବି ବାହାରି ଦିଆ ଜଗାକୁ ଛାଡ଼ିଯିବନି। ଏବେ ଦେଖିଲୁ କଣ ହେଲା?
ନାଇଁ ବାପା, ସେମିତି କୁହନି। ଭାଇ ପରା ଆମର।
ସେ ଗାଁଟା ଜଙ୍ଗଲ ଭିତରେ ଅଛି। ମୋ ଆଶା, ରେଶମାର ବାପା ସେଟାକୁ ଯାଇପାରିବନି।
କିନ୍ତୁ ମୋ ଭାଇର।